ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ସାରା ଦେଶରେ ପାଳନ କରାଯାଉଥିବା ଭଳି ବିଶେଷ କରି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳନ ହେଉଛି। ଗଡ଼ସାହି ସ୍ଥିତ ବାସନ୍ତୀ ପୂଜା କମିଟି ତରଫରୁ ଗଡ଼ସାହି ଛକରେ ପଣାର ବ୍ୟବସ୍ଥା କରାଯାଇଥିଲା। ସେମାନଙ୍କ ମଧ୍ୟରେ ଥିଲେ ଅରୁଣ କୁମାର ମହାନ୍ତି, ସମାଜସେବୀ ଶିତିକଣ୍ଠ ମହାନ୍ତି, ବିଶିଷ୍ଟ ରାଜନୀତିଜ୍ଞ ବାବାଜୀ ସେନାପତି ଆଦି। ଉତ୍କଳ ଫାଉଣ୍ଡେସନ ତରଫରୁ ବ୍ୟବସାୟିକ ପେଣ୍ଠସ୍ଥଳୀ ରାହାମା ବଜାରରେ ଏଥିରେ ଶୈଳଗ୍ରାମ ପଞ୍ଚାୟତର ସୁନାମଧନ୍ୟ ସମାଜସେବୀ ସରପଞ୍ଚ ସରୋଜ କୁମାର ସେଠୀ ଉପସ୍ଥିତ ରହି ହନୁମାନ ଜୟନ୍ତୀ ତଥା ପଣା ସଂକ୍ରାନ୍ତିର ମହତ୍ଵ ଉଦ୍ଦେଶ୍ୟ ବିଷୟରେ କିଛି ଗାନ କରି ଓଡ଼ିଆ ନବବର୍ଷକୁ ସ୍ୱାଗତ ଅଭିବନ୍ଦନ ଜଣାଇଥିଲେ। ପଣ୍ଡୁଆ ପଞ୍ଚାୟତର ମିଥିଲୋ ଗ୍ରାମର 10 ନମ୍ବର ୱାର୍ଡର ସଭ୍ୟ କାଳନ୍ଦୀ ଚରଣ ଜେନା ଓ ମା ମାଉସୀମାନଙ୍କୁ ନେଇ ଏକ ଜଳଛତ୍ରର ବ୍ୟବସ୍ଥା କରିଥିଲେ। ପ୍ରଚଣ୍ଡ ରୌଦ୍ର ତାପରେ ଜର୍ଜରିତ ପଥିକମାନଙ୍କୁ ପଣା ବଣ୍ଟନ କରି ତୃଷା ମେଣ୍ଟାଉଥିଲେ। ଏମିତିକି ଅଢ଼ଙ୍କୁର ଗ୍ରାମର କାର୍ଯ୍ୟରତ ଯୁବ ପରିଷଦ ତରଫରୁ ହନୁମାନ ଜୟନ୍ତୀକୁ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ଏଭଳି ଏକ ମହତ୍ ଉଦ୍ଦେଶ୍ୟ ରଖି କାର୍ଯ୍ୟରତ ସଭ୍ୟମାନଙ୍କ ପ୍ରତି କୃତଜ୍ଞତାର ସୁଅ ଛୁଟିଥିଲା।
ଇଏ ପରା ହେଲେ 15 ମିନିଟ୍ ହେଲେ ଆଣିକି ଆଇଛି ଗୋଟେ ଦେବି।
କିନ୍ତୁ ଏଇଟା ପାଇଥିଲେ କୋଉଠି ତମର?
ଲେଖିଦିଅ କ'ଣ କ'ଣ ଜିନିଷ ଥାଏ, ଲେଖି ଛାଡ଼ିଦେବ ମୋ ଦିଆ।
କ'ଣ ଗ୍ଲାସ୍?
ଏପଟେ ଏପଟେ, ଏଇଠି ଏଇଠି ଏଇଠି।
ଠିକ ତ ନା ଆଉ କ'ଣ ମିଠା ଠିକ ଅଛି?
ଆଜ୍ଞା ଭାଇ।
ଆମ ଖେଳ ତ ଶହେ ଶହେ ଆଉ।
କାଳିଆ କହିଲା ଆଜ୍ଞା, ଆମ ପଣ୍ଡୁଆ ପଞ୍ଚାୟତ ହାଇଲାଇଟ୍ ସବୁଠୁ ଆଗରେ।
ମିଟିଲେ ପୁଣି କାଳେଇ ଆସିଗଲେ ଆହୁରି ହାଇଲାଇଟ୍।
ଖେଳ ହଉଥିଲା, ଡାଇଲଗ ମରା ହେଲା।
ସମସ୍ତ ଚୁପ ଏକା। ମାଟି ଜିତିବା ଦରକାର, ପାଟି କଣ ଦରକାର? ଆମେ ଫାଇନାଲ ଜିତିଯିବୁ, ଦେଖିଲା ହାରିବା।
ମୁଁ ଆଇଛି ଏଠି ମିଥିଲା।
ବବୁଲ ଯା।
କାହାକୁ ତାକୁ ଦେଇଦେବି ଯୋଉ ଆକୁ।
ଏ ମା।
ଜବର ପକେଇଛ ଆଉ ଲଙ୍କା ବାଡ଼େଇଛ ଜବର ଆଗ। ଦହି ନାଇଁ, ଖାଲି ପାଣି। ଜବର ଜବର ଦହି।
ସେଟା ଦହିଟି ଆସୁ ଆସୁ କହୁଛ ଦହି ହବନି। କାଳେର କ୍ୱାଲିଟି ଦେଖେଇ ବୁଝିଲ, କାଳେ କ୍ୱାଲିଟି।
ମୁଁ ଶିତିକଣ୍ଠ ମହାନ୍ତି, 5/4/1968 ମୋର ଜନ୍ମ ଏଇ ଗାଁରୁ। ତାପରେ ବର୍ତ୍ତମାନ I am 58।
ତେଣୁ ଆମର ଏଠି ଗୋଟେ ସାର୍ବଜନୀନ ବାସନ୍ତୀ ଦୁର୍ଗା ପୂଜା କମିଟି 1983 ମସିହା, ଯେଉଁ ବର୍ଷ ଆମର ମେଟ୍ରିକ୍ ସେ ବର୍ଷ ଆରମ୍ଭ ହେଲା, ସେବେଠାରୁ ଆମେ ସବୁ ପଣା ସଂକ୍ରାନ୍ତିରେ ପଣା ଦାନ କରୁ। ଅନ୍ନଦାନ ମହାପୂଣ୍ୟ। ଶାରଳାଙ୍କ ପାଖରୁ ଲୋକ ଆସନ୍ତି, ଏଠି ଗଛ ଥାଏ। ଏସବୁ କାର୍ଯ୍ୟକ୍ରମ ସରି ରିଟାୟାର୍ଡ଼ ପରେ ବଡ଼ ଭାଇ ଅରୁଣ ମହାନ୍ତି ବାଣୀବିହାରରୁ ରିଟାୟାର୍ଡ଼ ହେଲା ପରେ ସେମାନେ ବି ଆସିଲେ। ତେଣୁ ଯେହେତୁ ଆଜି ଓଡ଼ିଆ ନୂଆବର୍ଷ, ତେଣୁ ଆମର ଏ ପଣା କାର୍ଯ୍ୟକ୍ରମ ଚାଲୁ ରହିଛି 2 ଘଣ୍ଟା ହେଲା।
କେମିତି କ'ଣ ଆଜି ପାଳନ କରୁଛନ୍ତି ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷ ବିଶ୍ୱ ପଣା ସଂକ୍ରାନ୍ତି?
ପଣା ଏଠି ଆମର ପଶ୍ଚିମେଶ୍ୱର ମହାଦେବ, ସମସ୍ତେ ମା ଭଉଣୀ ଭାଇମାନେ ମହାଦେବ ଦର୍ଶନ କରି ଆସିଲେଣି। ପାଖରେ ରଘୁନାଥ, ପାଖରେ ଆମର ମା ଶାରଳା ମନ୍ଦିର, ତା ଆଗକୁ ରହିଲା ଏଠିକାର ଜଗତସିଂହପୁର ଜିଲ୍ଲାର ବିଶିଷ୍ଟ ଶୈବ କ୍ଷେତ୍ର ଇଏ ଗୋରେଖନାଥ। ଏସବୁ ପିଲାମାନେ ଯାଉଛନ୍ତି।
ପଣା କେତେ ସମୟ ଧରି ଲାଗି ରହିବ?
ପଣା ବୋଧ ହୁଏ ଆଉ ଘଣ୍ଟେ। ଆଜି ତ ପାଗ ଟିକେ ନର୍ମାଲ ରହିଛି, ତଥାପି ଟିକେ ହ୍ୟୁମିଡ଼ିଟି ହେଉଛି। ପିଲାମାନେ ପଣା ପିଉଛନ୍ତି ଏବଂ ତାଙ୍କର
ଓଡ଼ିଆ ନବବର୍ଷକୁ ନେଇ କ'ଣ କହିବେ?
ଓଡ଼ିଆ ନବବର୍ଷ ତ ଆମର ଓଡ଼ିଆ ନବବର୍ଷ, ତାପରେ ଧସେଇକିରି ପଶିଗଲା ଇଂରେଜୀ ନୂଆବର୍ଷ।
ସେନାପତି।
କଣ କହିବେ, ଯେଉଁ ଆପଣଙ୍କର ପଣା ସଂକ୍ରାନ୍ତିରେ ଯେଉଁ ପଣା କାର୍ଯ୍ୟକ୍ରମ ଚାଲିଛି?
ଶୁଣନ୍ତୁ, ଆମର ଏଠି ବାର୍ଷିକ ଅଷ୍ଟ ବାସନ୍ତୀଙ୍କ ପୂଜା ଅନୁଷ୍ଠିତ ହୁଏ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ପଣା କାର୍ଯ୍ୟକ୍ରମ ବାସନ୍ତୀଙ୍କ ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଛି। ଆମର ଅରୁଣ କୁମାର ମହାନ୍ତି ମହୋଦୟ ଯିଏ ପୂଜା ଆପଣଙ୍କର ଅଛି, ପୂଜା କମିଟିରେ ଅଛନ୍ତି, ଏବଂ ଶ୍ରୀକାନ୍ତ ଭାଇ, ଏମାନେ ପ୍ରତି ସହଯୋଗରେ ଆମର ପଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଆଜି ତ ପଣା ସଂକ୍ରାନ୍ତି, ହିନ୍ଦୁମାନଙ୍କର ନବବର୍ଷ। ଏଇଟା ହେଉଛି ଗୋଟେ ମାନେ ଓଡ଼ିଆ ପରମ୍ପରା ଆଉ ହିନ୍ଦୁମାନଙ୍କର ଗୋଟେ ମୁଖ୍ୟ ବର୍ଷର ଆରମ୍ଭ। ପଣା ଆମର ଏ ଯେଉଁ ଖରା ଆଉ ଗ୍ରୀଷ୍ମ ପ୍ରବାହର, ମାନେ ଗ୍ରୀଷ୍ମ ପ୍ରବାହ ରକ୍ଷା କରିବା ପାଇଁ ଆମେ ପଣାରୁ ସୃଷ୍ଟି, ଯାହାକି ଯେଉଁ ଶରୀର ଜଳୀୟ ଅଂଶ ନଷ୍ଟ ହୋଇଯାଏ, ସେଥିପାଇଁ ଆମେ ପଣା ପ୍ରତିବର୍ଷ ପଣା ଆମେ ଆମ ଶରୀରକୁ ଜଳୀୟ ଅଂଶ ପୁରା ପରିପୂର୍ଣ୍ଣ କରିବା ପାଇଁ ଆମେ ପଣା ପିଉ। ଆଜି ବି ପ୍ରତିବର୍ଷ ଭଳି ପଣା ସଂକ୍ରାନ୍ତି ପାଳନ ଆମେ ପଣାରେ ପାଳନ କରୁଛୁ ଏବଂ ଆମେ ପଣା ପ୍ରତିବର୍ଷ ଭଳି ଆଜି ଜଳଦାନ, ଏଇ ପଣା ଦାନ ଆମେ କରୁଅଛୁ। ଏଠି ଆମର ଯେଉଁ ମୁଖ୍ୟ ଆମର ଅଛନ୍ତି ପୂଜାର କମିଟିର ମୁଖ୍ୟ ଅରୁଣ କୁମାର ମହାନ୍ତି ମହୋଦୟ ଏବଂ ଆମର ସିଦ୍ଧିକରଣ ଭାଇ, ପ୍ରତିବର୍ଷ ଭଳି ଆମର ଏ ବାସନ୍ତୀ ଦୁର୍ଗା ମଣ୍ଡପରେ ଆମର ପଣାଦାନ କରାଯାଉଛି, ଯାହାକି ସମାଜର ମଙ୍ଗଳ ହେଇପାରିବ। ଗ୍ରୀଷ୍ମ ପ୍ରବାହରୁ ଲୋକମାନେ ମାନେ ତାଙ୍କର ନିଜସ୍ୱ ଶୋଷ ମେଣ୍ଟାଇ ପାରିବେ ଏବଂ ଜଳୀୟ ଅଂଶ ପାଇପାରିବେ, ସୁସ୍ଥ ସମାଜ ଗଠନ ହେଇପାରିବ। ସେଥିପାଇଁ ଆମେ ଜଳ ସଦାସର୍ବଦା ଚେଷ୍ଟିତ ଅଛୁ ଏବଂ ଆମେ ପଣାଦାନ କରି ଚାଲିଛୁ।
ଆଉ ମହାବିଷୁବ ପଣା ସଂକ୍ରାନ୍ତି ଏ ତରଫରୁ, ଉତ୍କଳ ଫାଉଣ୍ଡେସନ ତରଫରୁ ଯେଉଁ ଆମର ପଣାର ବ୍ୟବସ୍ଥା କରାଯାଇଛି, ଆପଣ ସରପଞ୍ଚ ହିସାବରେ କ'ଣ ଆପଣ ମତ ରଖିବେ?
ଦେଖନ୍ତୁ, ଆଜି ଉତ୍କଳ ପ୍ରତିଭା ଫାଉଣ୍ଡେସନର ପଞ୍ଚମ ବାର୍ଷିକ ଉତ୍ସବ। ଏ ଉତ୍ସବ ଉପଲକ୍ଷେ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଓଡ଼ିଆ ନବବର୍ଷକୁ ଧୁମଧାମ ପାଳୁଛେ। ଯଦିଓ ଜାକଜମକ ନାହିଁ, ତଥାପି ଆମେ ଓଡ଼ିଆ ପରମ୍ପରା, ସାହିତ୍ୟ, ଐତିହ୍ୟକୁ ମନେ ପକାଇବାକୁ ଯାଇ ଆଜି ଆପଣ ଜାଣିଛନ୍ତି, ପଣା ସଂକ୍ରାନ୍ତିରେ ଆଜି ନୂତନ ପଞ୍ଜିକାର ଆରମ୍ଭ ହୁଏ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ଆଜି ଦିନରେ ଆମର ଗୋଟିଏ ବର୍ଷ ପାଇଁ କ'ଣ ଆଗାମୀ ଦିନର ଭବିଷ୍ୟତର କଥା ସେ ପଞ୍ଜିକାରେ ଲିପିବଦ୍ଧ ହେଇଥାଏ। ତେଣୁକରି ଏ ପ୍ରତିଭା ସମ୍ମାନ ଯେଉଁ ଆମର ଯେଉଁ ଫାଉଣ୍ଡେସନ୍, ଏ ଫାଉଣ୍ଡେସନ୍ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପଣା ସଂକ୍ରାନ୍ତିରେ ଏ ପଥଚାରୀମାନଙ୍କ ପାଇଁ, ଯେଉଁମାନେ ସୁଶୀଲା ଲୋକଙ୍କ ପାଇଁ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପଣା ସଂକ୍ରାନ୍ତି ପାଳୁଛେ। ପଣା ସଂକ୍ରାନ୍ତିର କଥା ଯଦି ଆମେ ଓଡ଼ିଆ ପରମ୍ପରାକୁ ଭୁଲୁଣ୍ଠିତ କରୁଛେ, ସେତିକି ନୁହେଁ, ଆହୁରି ଗୋଟେ କଥା ହେଲା, ଆମେ କେମିତି ପ୍ରତ୍ୟେକ ବର୍ଷ, ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କୁ ସଚେତନ କରିବା ଯେ ଆମେ ଓଡ଼ିଆ, ଗର୍ବରେ କହିବା ଆମେ ଓଡ଼ିଆ। ତେଣୁକରି ସେଇ ଓଡ଼ିଆ କଥାକୁ ମନେ ପକାଇବା ଯେ ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ରଖିବା ପାଇଁ ଆଜି ଦିନରେ ଆମେ ସମସ୍ତେ ଶପଥ ନେଇଛୁ ଏବଂ ଏ କଥା ଆମର ପରପିଢ଼ି ସେଇ ପର୍ଯ୍ୟନ୍ତ ମନେ ରଖିବ, ଯେଉଁ ପର୍ଯ୍ୟନ୍ତ ଆମେ ଯେଉଁଠି ଛାଡ଼ିବୁ ସେ ତା ପରଠୁ ଓଡ଼ିଆ ର କଥାକୁ ଆମେ ସବୁବେଳେ ମନେ ରଖିବା। ଏଇଟା ହେଉଛି ଆମ ଫାଉଣ୍ଡେସନର ମୂଳ ଲକ୍ଷ୍ୟ।
ମୁଁ ହେଉଛି ପଣ୍ଡୁଆ ପଞ୍ଚାୟତର 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର କାଳୀଚରଣ ଜେନା।
ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଏଥିରେ ସବୁଆଡ଼େ ପଣା ଲୋକମାନଙ୍କୁ, ବିଶେଷ କରି ପଥିକମାନଙ୍କୁ ଦିଆଯାଇଥାଏ। ଆପଣ ଏଠି ୱାର୍ଡ଼ ମେମ୍ବର ହିସାବରେ ପଣ୍ଡୁଆ ପଞ୍ଚାୟତ ତରଫରୁ ଯେଉଁ ମିଠିଲ ଗ୍ରାମରେ କରିଛନ୍ତି ପଣାର ବ୍ୟବସ୍ଥା, କ'ଣ କହିବେ ତା ଉପରେ?
ଏ ପଣା ଆଜକୁ ଆମ ଇଏର ମିନିମମ୍ 3 ବର୍ଷ ହେଲା ଏ ପଣା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଜଳଛତ୍ର ଆମର ଯିଏ ନବନିଯୁକ୍ତ ସରପଞ୍ଚ ସିଦ୍ଧାନ୍ତ ବାବୁ ଏଇ ମିଥିଲ ଗାଁକୁ ଅନ୍ୟ କୌଣସି ସରପଞ୍ଚ ଅଣଦେଖା କରୁଥିଲେ ବା ଜଳଛତ୍ର ବ୍ୟବସ୍ଥାର କିଛି ବ୍ୟବସ୍ଥା ନଥିଲା।
କାରଣ ମିଠିଲ ପଞ୍ଚାୟତ ବା ମିଠିଲ ଗାଁ ତରଫ ଲୋକମାନେ ବହୁ ଦୂର ଦୂରାନ୍ତରୁ ଏଇପଟରେ ମେନ୍ ରୋଡ଼ ଯୋଗୁଁ ଯାଆନ୍ତି, କିନ୍ତୁ କୌଣସି ପ୍ରକାର ନଥିଲା ପାଣିର ବ୍ୟବସ୍ଥା। ସରପଞ୍ଚଙ୍କ ଦୟାରୁ ଏହି ବ୍ୟବସ୍ଥାଟା ମିଠିଲ ଗ୍ରାମରେ କରିଛନ୍ତି। ହାର୍ଦ୍ଦିକ ଅଭିନନ୍ଦନ ଆମେ ଜଣାଉଛୁ ସିଦ୍ଧାନ୍ତ ବାବୁଙ୍କୁ। ସିଦ୍ଧାନ୍ତ ବାବୁ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।